ପରିଚୟ?
Swaralipi Das Patnaik, advocate, district bar association, Baripada.
Madam, ଏ ଯୋଉ ଆଜି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଜନ୍ମଦିନ ଆପଣ ପାଳୁଛନ୍ତି, ଏ ବାବାଙ୍କର କେତେ ବର୍ଷର, କେତେତମ ଜନ୍ମଦିନ ଆଉ କେବେଠୁ ଆପଣ ବାବାଙ୍କର ଡିଭୋଟି? ବାବାଙ୍କୁ ଭଲ ପାଇବା ଯୋଉ ଆପଣଙ୍କର ଯୋଉ ମାନେ ପ୍ରେରଣା, ଆଗ୍ରହ, ଉତ୍ସାହ, ଆପଣଙ୍କ ଲାଇଫରେ ଗୋଟେ ବାବାଙ୍କୁ ନେଇକି ମିରାକଲ ହେଇଛି, ସେ ବାବଦରେ ଗୋଟେ ବାର୍ତ୍ତା ଦେବେ, ଯେମିତି ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହବ।
ଠାକୁର ଅଭିରାମ ପରମହଂସ 1904 ମସିହା ତ୍ରିବେଣୀ ଅମାବାସ୍ୟା ସୋମବାର ଦିନ ପୁରୀ ଜିଲ୍ଲା ରେ କରମଳାରେ ଭୋଇପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ସତ୍ୟବାଦୀ ପଟ୍ଟନାୟକ, ମା ହେଉଛନ୍ତି ରାଧା ଦେବୀଙ୍କ କୋଳରେ ସେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ସିଏ ଠାକୁର ଅଭିରାମ ପରମହଂସ ବହୁତ ଗୁଣ ଗାରିମା ତାଙ୍କର ଦେଖେଇଲା ପରେ ତାଙ୍କୁ ସମସ୍ତେ ଠାକୁର ବୋଲି ମାନିଥିଲେ ଏବଂ ସିଏ ମା ପୂର୍ଣ୍ଣମାସୀଙ୍କୁ ଆରାଧନା କରି ପୂର୍ଣ୍ଣମାସୀଙ୍କୁ ଗୁରୁ ରୂପରେ ବରଣ କରିଥିଲେ ଏବଂ ପୂର୍ଣ୍ଣମାସୀ ତାଙ୍କୁ ଆଶୀର୍ବାଦ କରିଥିଲେ, ତମେ ସତ୍ୟନାରାୟଣ ନାମରେ କଳିଯୁଗରେ ପୂଜା ପାଇବ।
ପୂଜା ପାଇବ।
ଆଉ ଆଜି ପର୍ଯ୍ୟନ୍ତ 1904ରୁ ଠାକୁରଙ୍କର ବହୁତ ଭକ୍ତ। ଏଇ ତ୍ରିବେଣୀ ଅମାବାସ୍ୟାରେ ଆମେ ସବୁ ବର୍ଷକୁ ଅନେଇ ବସିଥାଉ, ତ୍ରିବେଣୀ ଅମାବାସ୍ୟା କୋଉଦିନ ଆସିବ, ଠାକୁରଙ୍କର ଜନ୍ମୋତ୍ସବ ପାଳନ କରିବୁ।
ତ ଆଜି ଏଇଥରକ ଯୋଉ ଜନ୍ମୋତ୍ସବ, କେତେତମ ଜନ୍ମୋତ୍ସବ?
ଏଇ 121ତମ ଜନ୍ମବାର୍ଷିକ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର।
ଘରେ ବି ଆପଣ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଭାରି ଭକ୍ତିରେ ପୂଜା ପାଠ କରିଛନ୍ତି। ତ ଏଇ ଯୋଉ ବାବାଙ୍କୁ ଭଲ ପାଇବା ଭିତରେ ଆପଣଙ୍କ ଲାଇଫରେ କେତେ ବର୍ଷ ବୟସରୁ ଆପଣ ବାବାଙ୍କୁ ଭଲ ପାଇଲେ, ଆରାଧନା ଆରମ୍ଭ କଲେ, ଆଉ ବାବାଙ୍କୁ ନେଇକି ଆପଣଙ୍କ ଜୀବନରେ କଣ ମିରାକଲ ହେଇଛି?
ଦେଖନ୍ତୁ, ମୁଁ ବହୁତ ଛୋଟବେଳୁ, ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୁଁ ଠାକୁରଙ୍କ ଆଶ୍ରିତ ଥିଲି ଏବଂ ମୋର ଗୁରୁ ହେଉଛନ୍ତି ନାଗେଶ୍ୱର ବାବା, ଯିଏକି ଇହଧାମରେ ନାହାନ୍ତି। କିନ୍ତୁ ଗୁରୁଙ୍କର ଆଶୀର୍ବାଦ ଥିଲା, ତୁ ଠାକୁରଙ୍କୁ ପାଇବୁ। ସେଦିନଠୁ ପ୍ରତ୍ୟେକ ମୁହୂର୍ତ୍ତ ମୋର ହେଉଛି ଠାକୁର ଆଉ ମୋର ଜୀବନ ସର୍ବସ୍ୱ କହିଲେ ମୁଁ ତାଙ୍କୁ ମାନେ। ମୋ ସ୍ୱାମୀ ବୋଲି ମୁଁ ତାଙ୍କୁ ଦେଖେ, ମୋ ପୁଅ ବୋଲି ତାଙ୍କୁ ଦେଖେ। ତେଣୁ ଏ ଜନ୍ମୋତ୍ସବ ମୁଁ ମୋ ପୁଅର ଜନ୍ମୋତ୍ସବ ଭଳିଆ କରୁଛି।
ବାବାଙ୍କୁ ଉପଲବ୍ଧି କରିଛନ୍ତି?
ବହୁତ ବାର। ଯେକୌଣସି ମୁହୂର୍ତ୍ତରେ ମୁଁ ଡାକେ ସେତେବେଳେ ମୋର, ଦେଖନ୍ତୁ, 2 ବର୍ଷ ତଳେ ଯେତେବେଳେ କାର୍ଡ଼ିଆକ୍ ଆଟାକ୍ ହେଇଥିଲା, ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି। ମୁଁ ଯେତେବେଳେ ଅପରେସନ୍ ହଲ୍ରେ ପଶିଥିଲି, ମୋ ପାଖରେ କେହି ନଥିଲେ। କିନ୍ତୁ କରମଳାକୁ ଯେତେବେଳେ ଖବର ଯାଇଥିଲା ମୋର ଅପରେସନ୍ ହବ ଏବଂ ଦୀପ ଲାଗିଥିଲା କରମଳାରେ, ମୁଁ ଅପରେସନ୍ ଓଟି ଭିତରେ ମଧ୍ୟ ଯେଉଁ କୋଣକୁ ଚାହିଁଥିଲି, ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିଥିଲି। ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଆଉ ଅପରେସନ୍ ପରେ ମଧ୍ୟ ମୁଁ ଜଣେ ସାଧୁଙ୍କୁ ଦର୍ଶନ କରିଥିଲି। ତେଣୁ ମୁଁ ସେଇଦିନଠୁ ବହୁତ ଆଜି ମାନେ ମୁଁ ଏତେ ଖୁସି, ମୋ ପୁଅର ଜନ୍ମ, ମୋ ଝିଅର ଜନ୍ମଦିନ ହେଲେ ଯେତେ ଖୁସି ନୁହେଁ, ମୋ ଧନର ଜନ୍ମଦିନ ଆଜି ମୁଁ ସେ ପାଇଁ ବହୁତ ଖୁସି। ମୁଁ ଯାଇପାରିଲିନି, ଘରୋଇ ପରିସ୍ଥିତି ଆଉ ଠାକୁର କର୍ମଫଳ ଦେଇଛି, କର୍ମ ଦେଇଛନ୍ତି, ତେଣୁ କର୍ମକୁ ଛାଡ଼ିକି ଯାଇ ହଉନି। କିନ୍ତୁ ଘରେ ରହିକି ଏଠି ଅନୁଭବ କରୁଛି ଠାକୁରଙ୍କୁ। 24 ପ୍ରହର ଆଜି ମୁଁ ନାମ କରିବି ବୋଲି ନେଇଛି ଏବଂ କରୁଛି ମଧ୍ୟ।
ଆଜି ଭୋର କେତେଟା ବେଳକୁ ଉଠିଥିଲେ ପୂଜା ପାଠ?
ହଁ, ଭୋର 3ରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୁଣି 9ଟା ବେଳକୁ, ଏବେ 12ଟା ବେଳେ ଅନ୍ନ ଭୋଗ, 3ଟା ବେଳକୁ ପୁଣି ଲାଗିବ ଠାକୁରଙ୍କର, ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି, ରାତି 8ଟାରେ ଶେଷ।